ବର୍ଷାଙ୍କୁ କ୍ଷମା ମାଗିଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବେ କୁଆଡ଼େ କ୍ଷମା ମାଗିଛନ୍ତି ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ କୋର୍ଟକୁ ରାୟ ପରେ ବର୍ତ୍ତମାନ ସମୟରେ ଅଲଗା ରହୁଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁଭବ ମହାନ୍ତି। ତେବେ ଏମିତି ଏକ ସମୟରେ ଏମିତି ଏକ ବଡ଼ ଖବର ଆସୁଛି କି କାଳେ ପୁଣି ଥରେ ଏବେ ବଦଳିଗଲେ ଅଭିନେତା ଅନୁଭବ ମହାନ୍ତି, ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଫେରିନେବେ ତାଙ୍କ ଘରକୁ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଶାଶୁଘରକୁ ଫେରିବେ ଅଭିନେତ୍ରୀ ବର୍ଷା, ଆଉ ତାଙ୍କ ହାତ ଧରି ସମ୍ମାନ ସହିତ ଫେରିବେ ନିଜ ଘରକୁ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପୂର୍ବରୁ ଅଭିନେତ୍ରୀ ବର୍ଷା କହିସାରିଛନ୍ତି କି ସେ ଏବେ ବି ବହୁତ ଭଲ ପାଆନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କୁ, ଆଉ ବର୍ତ୍ତମାନ ସମୟରେ ଫେରିବା ପାଇଁ ଚାହୁଁଛନ୍ତି ନିଜ ଶାଶୁଘରକୁ। ତେବେ ଏପରି ଏକ ସ୍ଥଳେ ବର୍ତ୍ତମାନ ସମୟରେ ପୁଣି ଏକ ବଡ଼ ଖବର ଆସୁଛି କି କାଳେ ଧୀରେ ଧୀରେ ଅଭିନେତ୍ରୀ ବର୍ଷାଙ୍କ ପରେ ଏବେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଛି, ଆଉ ପୁଣି ଥରେ ଫେରିବେ ଓଲିଉଡ଼ର ଷ୍ଟାର ଦମ୍ପତି। ବର୍ତ୍ତମାନ ସମୟରେ ପୁଣି ଥରେ ଆଗକୁ ଖୁସିରେ ଏକାଠି ହୋଇପାରନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ।